ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି କ୍ରେଜି ଲିଆନ୍ ଆଣ୍ଡ ମମା। ଆଜି ଆମେ ଟିକେ ବାହାରିଛୁ ବୁଲିବାକୁ। ଚାଲନ୍ତୁ ତାହେଲେ ଆମ ସାଙ୍ଗରେ ଦେଖିବା ବଡ଼ବିଲରେ କ'ଣ କ'ଣ ସବୁ ଅଛି, କେମିତି ପ୍ଲେସ୍ଟା। ମାନେ ଡେଭଲପ୍ ସିଟି ନୁହଁ ଏଇଟା, କିନ୍ତୁ ନ୍ୟାଚୁରାଲ୍ ସିନେରୀ ବହୁତ ସାରା ଅଛି ଏଠି ଦେଖିବାକୁ ପାଇବେ। ଛୋଟ ମାର୍କେଟ, ଛୋଟ ପ୍ଲେସ୍, ଆଉ ତା'ର ଦୋକାନ ବଜାର ସବୁ ଏଇ 5-6 କିଲୋମିଟର ଭିତରେ ବୋଧେ ସରିଯାଇଛି। ଦେଖନ୍ତୁ କ'ଣ କ'ଣ ଅଛି, ଆମ ସାଙ୍ଗରେ ଚାଲନ୍ତୁ ଦେଖିବା। ଦେଖନ୍ତୁ ତ, ଗୋଟେ ଗୁରୁଦ୍ୱାର ଦେଖାହେଉଛି ଏଠି। ବଡ଼ବିଲ ଟାଉନ୍ ତ ଏକଦମ ଝାଡ଼ଖଣ୍ଡ ବର୍ଡ଼ରରେ ହିଁ ଅଛି, ଆଉ ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ରରେ। ଆଉ ବଡ଼ବିଲର ଲୋକମାନେ ମୋତେ ବହୁତ ଭଲ ଲାଗିଲେ। ମୁଁ ଯେତିକି ଦିନ ଆସିବା ଭିତରେ ଲୋକମାନଙ୍କର ବ୍ୟବହାର ପତ୍ର ବହୁତ ହି ଭଲ। ଆଉ ଜାଗାଟା ଡଷ୍ଟ ବହୁତ ଅଛି, ବଟ୍ କ୍ଲାଇମେଟ୍ ୱାଇଜ୍ ମୋତେ ତ ଭଲ ଲାଗିଲା, କାହିଁକିନା ଏଠି ଗରମ ବେଶୀ ଫିଲ୍ ହେଉନି। ଯେମିତିକି ରାଉରକେଲାରେ ଅସହ୍ୟ ତାତି, ଅସହ୍ୟ ଗରମ, ଏଠି ସେମିତି ଗରମ ନାହିଁ। ଟେମ୍ପରେଚର୍ ପ୍ରାୟ 37, 38 ଭିତରେ ରହୁଛି। ଆଉ ହ୍ୟୁମିଡ଼ିଟି ବି ବହୁତ କମ୍, କହିବାକୁ ଗଲେ ନାହିଁ, ଡ୍ରାଏ କ୍ଲାଇମେଟ୍। ତ କ୍ଲାଇମେଟ୍ ୱାଇଜ୍ ଭଲ ଅଛି। ଯେଉଁମାନେ ସବୁ ରାଉରକେଲା, ଭୁବନେଶ୍ୱରରେ ଚଳିକି ଆସିଥିବେ, ସେମାନଙ୍କ ପାଇଁ ନିହାତି ଏଠି ଟିକେ ଅକ୍ୱାର୍ଡ଼ ଫିଲ୍ ହେବ ପ୍ରଥମେ ପ୍ରଥମେ। ବଟ୍ ଆମର ସେମିତି କିଛି ଲାଭିସିଂ ଲାଇଫଷ୍ଟାଇଲ୍ ନାହିଁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ ସବୁ ଜାଗାରେ ଆଡ଼ଜଷ୍ଟ କରିବା ଶିଖିଯାଇଛୁ। ଆଉ ଯେଉଁଠି ବି ଗଲେ ଆମେ ସେଇ ଅନୁସାରେ ଆଡ଼ଜଷ୍ଟ ହେଇଯାଉ। ଆଉ ସେମିତି କିଛି ଆମର ଡିମାଣ୍ଡ ନଥାଏ କି ଏଇଟା ହେଲେ ଚଳିବ, ଏଇଟା ନହେଲେ ଚଳିବନି, ସେମିତି କିଛି ନଥାଏ। ନାହିଁ ଖାଇବାରେ, ନାହିଁ ଲାଇଫଷ୍ଟାଇଲରେ। ଆମେ ସବୁଥିରେ, ସବୁ ଜାଗାରେ ସବୁ ଅନୁସାରେ ଆଡ଼ଜଷ୍ଟ ହେଇଯାଉ, କାହିଁକିନା ଲାଇଫ୍ରେ ଏତେ ସାରା କଷ୍ଟ ଦେଇକି ଆମେ ଆଗକୁ ଆସିଛୁ। ତେଣୁକରି ଆମ ପାଇଁ କମ୍ଫର୍ଟ ଠାରୁ ବେଶୀ ପିସ୍ ଅଫ୍ ମାଇଣ୍ଡଟା ବେଶୀ ଇମ୍ପୋର୍ଟାଣ୍ଟ। ଏଠି ଗୋଟେ ଜିନିଷ ମୋତେ ଟିକେ ପ୍ରୋବ୍ଲେମ୍ ଲାଗିଲା, ସେଇଟା ହେଉଛି ଟ୍ରାଫିକ୍ ପୋଷ୍ଟ, ଯେଉଁଠିକି ଟ୍ରାଫିକ୍ ପୋଲିସ କେହି ନାହାନ୍ତି ଆଉ ଟ୍ରାଫିକ୍ ରୁଲ୍ସ କିଛି ନାହିଁ। ମନ ଇଚ୍ଛା ଗାଡ଼ି ଯାଉଛି ଆସୁଛି, ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ଡଷ୍ଟ। ଆଉ ଡଷ୍ଟ ବହୁତ ଏଠି, ଯେହେତୁ ମାଇନ୍ସ ଏରିଆ, ତ ଡଷ୍ଟ ପ୍ରବଳ। ଆଉ ଟ୍ରକ୍ ଜାମ୍ ଟାଇମ୍ଟା ବହୁତ ହି କଷ୍ଟ ହେଇଯାଏ ଏଠି ଯିବା ଆସିବା। ଆମେ ଏଠି ଡଷ୍ଟ ପାଇଁ, ଡଷ୍ଟକୁ ଆଭଏଡ଼ କରିବା ପାଇଁକା ଆମେ ମାସ୍କ ୟୁଜ୍ କରୁଛୁ। ଏଠି ତ ଲୋକମାନେ ମାସ୍କ ଏମିତି କୋଭିଡ଼ ପାଇଁ ବି ୟୁଜ୍ କରୁନାହାନ୍ତି। ମୁଁ ଯାହା ଦେଖୁଛି, ଏଠି ମାସ୍କ ହିଁ ଦେଖିବାକୁ ମିଳୁନି। ଆଉ ବର୍ତ୍ତମାନ ଆମେ ଯେହେତୁ ନୂଆ ନୂଆ ଆସିଛୁ, ଆମେ ଡଷ୍ଟକୁ ବଞ୍ଚିବା ପାଇଁକା ମାସ୍କର ବ୍ୟବହାର କରୁଛୁ କମ୍ପଲସରି। ଏଠି ପରିବା ମାର୍କେଟ ବି ଅଛି ଦେଖନ୍ତୁ। ଏଠି ରବିବାରରେ ଗୋଟେ ହାଟ ବସେ, ଆଉ ସେଇ ରବିବାର ହାଟରେ ହିଁ ଭଲ ପରିବା, ଫ୍ରେଶ୍ ପରିବା ଟିକେ ମିଳିଯାଏ। ବାକି ଅନ୍ୟ ଦିନ ମିଳେ ପରିବା, କିନ୍ତୁ ସେମିତି ଫ୍ରେଶ୍ ପରିବା ବୋଧେ ନାହିଁ। କିନ୍ତୁ ମୁଁ ତ ଜାଣିନି, ମୁଁ ତ ଆଣିନି ପରିବା ଏପର୍ଯ୍ୟନ୍ତ। ମୁଁ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ବଡ଼ବିଲ ଆସିଲା ପୂର୍ବରୁ ମୋ ହଜବେଣ୍ଡ କହୁଥିଲେ, "ତୁମେ କ'ଣ ରହିପାରିବ?" ଆଉ ତ ଆମର ଲାଇଫ୍ର ଗୋଟିଏ ଫଣ୍ଡା ଥିଲା କି ଆମେ ଯୁଆଡ଼େ ଯିବା ଏକାଠି ଯିବା, ଏକାଠି ରହିବା। ତେଣିକି ଆମେ ଶାଗ ପଖାଳ ଖାଉ, ବଟ୍ ଏକାଠି ବସିକି ଖାଇବା। ଆଉ କେବେ ବି କେଉଁ ବି ସୁଖ ହଉ, ଦୁଃଖ ହଉ, ସବୁବେଳେ ଏକାଠି ହିଁ ରହିବାର ଅଛି ଆମକୁ। ତେଣୁକରି ଆମେ ଯେତେ କଷ୍ଟ ହଉ, ଯାହା ହଉ, ଏକାଠି ହିଁ ସାମ୍ନା କରିବା। ତୁମକୁ ଏକୁଟିଆ ଛାଡ଼ିକି ତ ଆମେ ରହିବାଟା ଆମ ପାଇଁ ବେଶୀ କଷ୍ଟ ହେଇଯିବ। ତ ମୋ ହଜବେଣ୍ଡକୁ ମୁଁ ବୁଝେଇଥିଲି ଆଉ ସେ ବି ରାଜି ହେଇଥିଲେ। କହିଲେ, ନାଇଁ, 2-4 ଦିନ ପାଇଁ ଠିକ୍ ଅଛି, ବଟ୍ ବାକି ଟାଇମ୍ ତୁମେ ଅଲଗା ରହିବ ଆଉ କେଉଁଠି ଭୁବନେଶ୍ୱରରେ କି ମୁଁ ଏଇଠୁ ଏକୁଟିଆ ରହିବି ବଡ଼ବିଲରେ, ତ ସେଇଟା ପରେ ବହୁତ ହି କଷ୍ଟକର ହେଇଯିବ ଲାଇଫ୍। ତ ଆମେ ଡିସାଇଡ଼୍ କଲୁ କି ନାଇଁ, ଯୁଆଡ଼େ ଯିବା ଏକାଠି ଯିବା, ଯେଉଁଠିକି ବି ଟ୍ରାନ୍ସଫର୍ ହଉ, ଆମେ ଏକାଠି ଯିବା।
ଏଇଟା ହେଉଛି ରାସ୍ତାଟା ଯେଉଁଟାକି ଆମ ଘରକୁ ଯାଇଛି। ଆମେ ଯେଉଁ ରେଣ୍ଟରେ ବର୍ତ୍ତମାନ ରହିବୁ ଯେଉଁ ଘରେ, ସେ ଘରକୁ ଯିବା ରାସ୍ତାଟା। ସବୁ ସେ ଗଳିକନ୍ଦି ଭିତରେ ହିଁ ରାସ୍ତା ଭିତରେ। ବଡ଼ବିଲର ଏଇ ଏରିଆଟାର ନାଁ ହେଉଛି ପଞ୍ଜାବୀ ପଡ଼ା। ସେଇଠି ଆମେ ଘର ନେଇଛୁ। ହେଇଗଲା ଘର। ଏଇଟା ହେଲା ଘରଟା। ଘରର ଗେଟ୍ରେ ଏଣ୍ଟ୍ରି କରୁଛୁ। ଆମେ ଗ୍ରାଉଣ୍ଡ ଫ୍ଲୋର୍ ଘର ନେଇଛୁ। ଏଠି ଛଅଟା ଫ୍ୟାମିଲି ରହୁଛନ୍ତି। ଜଣେ ଓନର୍ ରହୁଛନ୍ତି ଆଉ ବାକି ପାଞ୍ଚ ଜଣ ରେଣ୍ଟରେ ଅଛନ୍ତି। ଆଗରେ ଟିକେ ଖୋଲା ସ୍ପେସ୍ ବି ଅଛି, ଟିକେ ଭେଣ୍ଟିଲେସନ୍ ଭଲ ଅଛି ଘରର। ଆଉ ଘରର ଜିନିଷପତ୍ରକୁ ଟିକେ ଇଗ୍ନୋର କରିଦେବେ, କାହିଁକିନା ଘରେ ସବୁ ଜିନିଷ ଖାଲି ଜଷ୍ଟ ଡମ୍ପ ହେଇକି ଅଛି। ଆମେ ଆଜି ଏଣ୍ଟ୍ରି ମାରୁଛୁ ଘର ଭିତରେ। ଧୀରେ ଧୀରେ ସେଟ୍ ହେବାକୁ ଟାଇମ୍ ଲାଗିବ। ଜଷ୍ଟ ଖାଲି ସେମାନେ ରଖିଦେଇଛନ୍ତି, ଯାହା ତା ଯେଉଁଠି ବି ସେମିତି ରଖିଦେଇଛନ୍ତି। ଏଇଟା ହେଉଛି ଲିଭିଂ ସ୍ପେସ୍ଟା। ଘରଟା ଆକ୍ଚୁଆଲି ଟିକେ କାମ ହେଇଥାନ୍ତା, ଆମେ ଜବରଦସ୍ତି ଆସିକି ପଶିଗଲୁ, କାହିଁକି ନା ଆମ ପାଖରେ ଆଉ ଟାଇମ୍ ନଥିଲା। ଆମକୁ ଏନି ହାଉ ଗୋଟେ ଘର ଦରକାର ଥିଲା ଆଉ ଜିନିଷ ଆଣିକି ରଖିବା ପାଇଁ। ସେମାନେ ଧୀରେ ଧୀରେ କାମ କରିବେ କହିଛନ୍ତି। ତ ଫିଲହାଲ ପାଇଁ ଆମେ ଏଇଠି ଏବେ ରହିଯିବୁ। ସେ ଆମେ ରହିଲା ପରେ ଯାହା ଟିକେ ଟିକେ କାମ, କଲରିଂ ବଗେରା, ପେଣ୍ଟ ବଗେରା ଯାହା କରିବା କଥା ସେ କରେଇବେ। ଏଇଟା 2 BHK ଘରଟା। ଘରର ଅବସ୍ଥା ତ ଦେଖୁଛନ୍ତି, ଏଇଠି ଡଷ୍ଟ ଏରିଆ ତ ସବୁ ଘର ଗୁଡ଼ାକ ନାଲିରେ ହିଁ ପେଣ୍ଟ ହେଇଯାଉଛି, ନାଲି ମାଟିରେ। ମୋ ହଜବେଣ୍ଡ ବି କହିଲେ କି ଏଠି କ'ଣ ପାଇଁ ଅନ୍ୟ କଲର୍ ଦେଉଛନ୍ତି କେଜାଣି, ସବୁ ତ ରେଡ଼୍ ହିଁ ଦେଇଦିଅନ୍ତେ, ରେଡ଼୍ ତ ଦେଖାଯାଉଛି। ଆମେ ଆଜି ଅଳ୍ପ କିଛି ରଖାରଖି କରିକି ପୁଣି ହୋଟେଲ ରୁମ୍କୁ ହିଁ ପଳେଇ ଆସିଲୁ ରେଷ୍ଟ ନେବା ପାଇଁକା। ପୁଣି କାଲି ସକାଳେ ଆଉ ଥରେ ଯିବୁ। କାଲି ପୁରାପୁରି ପଳେଇବୁ ହିଁ ଘରକୁ। ଘରକୁ ନଗଲେ ସେଟ୍ ସାଟ୍ କିଛି ହେଇ ବି ପାରିବନି ଘର। ଏଇଟା ଦେଖନ୍ତୁ ତା ପରଦିନର ଭିଡ଼ିଓ। ସକାଳୁ ସକାଳୁ ଆମେ ଆସିଛୁ। ଆଜି ପୁରା ସିଫ୍ଟ ହେଇଗଲୁ ହୋଟେଲ ଛାଡ଼ିକି। 3 ଦିନର ହୋଟେଲରେ ରହିଲା ପରେ ଆଜି ଘରକୁ ପଳେଇ ଆସିଛୁ ସକାଳୁ। ଆଉ ଜିନିଷପତ୍ର ସେମିତି ହିଁ ପଡ଼ିଛି। ହଜବେଣ୍ଡ ବି କାମରେ ଲାଗିଛନ୍ତି, ଜିନିଷପତ୍ର ଟିକେ ରଖାଥୁଆରେ ହେଲ୍ପ କରିଦେଉଛନ୍ତି। ଆଉ ଲିଆନ ବାବୁ ବି ଆମର କାମ କରୁଛନ୍ତି। ଦେଖନ୍ତୁ, ତାଙ୍କୁ ବି କାମ ଆସାଇନ୍ କରାହେଇଛି। ସେ ସବୁ ସେଲ୍ଫ ଗୁଡ଼ାକ ସବୁ ଜଏନ୍ କରୁଛନ୍ତି, ଯୋଡ଼ୁଛନ୍ତି। ବହୁତ ହେଲ୍ପ କରିଦିଏ ଲିଆନ ଆକ୍ଚୁଆଲି। ବେଳେବେଳେ କାମକୁ ଟିକେ ଡବଲ୍ ବି କରିଦିଏ, ବଟ୍ ମ୍ୟାକ୍ସିମମ୍ ତ ହେଲ୍ପ ହିଁ କରେ। ହେଲ୍ପ କରିବାକୁ ଚେଷ୍ଟା କରେ, ବେଳେବେଳେ ଭୁଲଭାଲ ହେଇଯାଏ।
ଆମେ ଏଇନେ ଅଛୁ ବଡ଼ବିଲରେ। ମାମା, ଟିକେ ଘର ନଜାରାଟା ତ ଦେଖେଇଦେ।
ଘର ନଜାରା ତ ବହୁତ ଖରାପ ଅଛି।
ଦେଖେଇଦେ ତ କେମିତି ହେଇଛି। ମୁଁ ଏଇନେ ଗୋଟେ ତୋର ଗୋଟେ ମଝିରେ ଗୋଟେ ଡାଇଲଗଟେ କହିବି।
ହୁଁ, କହୁନୁ।
ना तीर से ना तलवार से, सारे लोग डरते हैं तो सिर्फ वैक्यूम क्लीनर के वार से।
ଆରେ ବାह, ଏଇଟା କୋଉଠି ଶିଖିଲୁ?
ଭାଲୁ ମୋଟା ଭାଲୁ।
ଆଉ ଗୋଟେ ଡାଇଲଗ୍ କହିଦେ।
ଆଉ କ'ଣ ଅଛି? ସେଇଟା ତ
କହିଦେ।
ଆଉ ଗୋଟେ ଡାଇଲଗଟେ ମୁଁ କହିବି।
ହୁଁ, କହ।
आज नहीं तो कल होगा, पूरी दुनिया में जल होगा।
ଏମିତି ନାହିଁ, ଷ୍ଟାଇଲରେ ଯେମିତି କହ।
आज नहीं तो कल होगा, पूरी दुनिया में जल होगा।
ଏଇଟା ହେଉଛି ଗିଫ୍ଟ ମୋ ହଜବେଣ୍ଡକୁ ମିଳିଛି, ତାଙ୍କ ଫେୟାରୱେଲ୍ ଗିଫ୍ଟ। ରାଉରକେଲା ଅଫିସରେ, ରାଉରକେଲା ବ୍ରାଞ୍ଚରେ ତାଙ୍କୁ ଏଇଟା ଫେୟାରୱେଲ୍ ଗିଫ୍ଟ ଦେଇଛନ୍ତି। ଆଉ ଗୋଟେ ବେଡ଼ସିଟ୍ ମିଳିଛି, ଶତପଥୀ ଭାଇ ଆଉ ନାନୀ ଦେଇଛନ୍ତି ଆମକୁ ଆସିଲା ବେଳେ।
ଦେଖନ୍ତୁ, ଆମର କେମିତି ନୂଆ ଆସିଛି।
ଏଇଟା ଆମକୁ ଶତପଥୀ ଅଙ୍କଲ ଦେଇଛନ୍ତି। ଶତପଥୀ ଅଙ୍କଲ ଆଣ୍ଟି ଦେଇଛନ୍ତି। ଏଇଟା ପିଲୋ କଭର, ଏଇଟା ତାର ବେଡ଼ସିଟ୍। ୱାଓ, ବଢ଼ିଆ ହେଇଛି ତ।
ବଢ଼ିଆ ହେଇଛି, ଲାଲ ଲାଲଟା।
ବି ନଥିଲା। କଣ୍ଟ୍ରାଷ୍ଟ ଅଛି ବେଡ଼ସିଟ୍ଟା। ଆଉ ସେ ତ ପୁରା ଇମୋସନାଲ୍ କରିଦେଲେ ଗିଫ୍ଟ ଦେଇକି ଆମକୁ।
Thank you ନାନୀ।
Thank you ନାନୀ।
ଏଠି ପାୱାର କଟ୍ର ବହୁତ ପ୍ରୋବ୍ଲେମ୍ ହେଉଛି, ତ ଆମେ ବାଧ୍ୟ ହେଇକି ପୁଣି ଗୋଟେ ଇନଭର୍ଟର କିଣିବାକୁ ପଡ଼ିଲା ଏଠି। ତ ଇନଭର୍ଟର କନେକ୍ସନ୍ ପାଇଁ ଲୋକ ଆସୁଛନ୍ତି, ଇନଭର୍ଟର ଲାଗିବ। ଟିଭି ପାଇଁ ଲୋକ ଆସୁଛନ୍ତି, ଟିଭି ଲାଗିବ। ଫ୍ୟାନ୍ ଫିଟିଂ କରିବାକୁ ଲୋକ ଆସୁଛନ୍ତି, ଫ୍ୟାନ୍ ଲାଗିବ। ସାଙ୍ଗରେ ପୁଣି ଟାଟା ସ୍କାଏ ପାଇଁ ଅଲଗା ଲୋକ ଆସୁଛନ୍ତି, ଟାଟା ସ୍କାଏ ଲାଗିବ। ଏମିତି ଚାଲିବ ଧୀରେ ଧୀରେ କରି ଗୋଟେ ଗୋଟେ କାମ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। Thanks for watching. ଏଠି ବହୁତ ଧର୍ମର ଲୋକ ଦେଖିବାକୁ ମିଳନ୍ତି। ତ ଆମେ ଇଦ୍ ଦିନ ବାହାରେ ବୁଲୁଥିଲୁ, ତ ଲିଆନ୍ ସହିତ ନୂଆ ଲୋକ ଦେଖା ହେଇଥିଲେ, ତ ଫଟୋ ଉଠେଇଥିଲୁ।